ବୁର୍ଖା ପିନ୍ଧି ଆସିଲେ କିଣି ପାରିବେନି ସୁନା, ଗହଣା ଦୋକାନରେ ମିଳିବନି ଏଣ୍ଟ୍ରି। ଏକଥା ଆମେ କହୁନୁ, ବିହାରରେ ଲାଗୁ ହୋଇଛି ଏପରି ନିୟମ। All India Jewels and Gold Federation ଏପରି ନିଷ୍ପତ୍ତି ନେଇଛି। କେବଳ ମହିଳା ନୁହେଁ, ପୁରୁଷଙ୍କ କ୍ଷେତ୍ରରେ ବି ଲାଗୁ ହୋଇଛି ନିୟମ। ଗାମୁଛା, ହେଲମେଟ ଆଦି ପିନ୍ଧି ଚେହେରାକୁ କପଡ଼ାରେ ଘୋଡ଼ାଇ ଆସୁଥିଲେ କିଣି ପାରିବେନି ସୁନା ଗହଣା। ତେବେ ଦେଶରେ ପ୍ରଥମ ରାଜ୍ୟ ଭାବେ ଆସନ୍ତାକାଲି ଏପରି ନିୟମ ଲାଗୁ କରିବାକୁ ଯାଉଛି। ତେବେ ଦେଶରେ ଏପରି ନିୟମ ଲାଗୁ କରିବାରେ ବିହାର ପ୍ରଥମ ରାଜ୍ୟ ହୋଇଛି। ଏହି ନିୟମ ଅନୁସାରେ ହିଜାବ ପିନ୍ଧି ଆସୁଥିବା ମହିଳା ସୁନା ଗହଣା କିଣିବା ଉପରେ ପ୍ରତିବନ୍ଧକ ଲଗାଇ ଦିଆଯାଇଛି। All India Jewels and Gold Federation ଅଧ୍ୟକ୍ଷ ଅଶୋକ କୁମାର ବର୍ମା କହିଛନ୍ତି, ଗହଣା ଦୋକାନରେ ଘଟୁଥିବା ଚୋରି ଲୁଟ୍ ଘଟଣାକୁ ରୋକିବା ପାଇଁ ଏପରି ପ୍ରତିବନ୍ଧକ ଲାଗୁ କରାଯାଇଛି। ଅଶୋକ କୁମାର ବର୍ମା କହିଛନ୍ତି, କେତେକ ସ୍ଥାନରେ ଏପରି ଘଟଣା ଘଟିଛି। ବୁର୍ଖା ପିନ୍ଧି ଆସନ୍ତି, ଏପରି କାମ କରନ୍ତି। ଏପରିକି ଦୋକାନୀକୁ ଗୁଳି ମାରିବା ଘଟଣା ମଧ୍ୟ ନଜିର ରହିଛି। ଏଥିପାଇଁ ଏପରି ନିୟମ ଲାଗୁ କରାଯାଇଛି। ସେ ଆହୁରି କହିଛନ୍ତି, ବୁର୍ଖା ହଟାଇବା ଆମର ଉଦ୍ଦେଶ୍ୟ ନୁହେଁ। ଯେଉଁମାନେ ବୁର୍ଖା ପିନ୍ଧିକି ଆସିବେ, ସେମାନଙ୍କୁ ଅନୁରୋଧ କରିବୁ, ଚେହେରା ଦେଖାଇ ସୁନା କିଣନ୍ତୁ। ଆମକୁ ବିଶ୍ୱାସ ଅଛି, କଥା ମାନିବେ ଆଉ ସହଯୋଗ ମଧ୍ୟ କରିବେ। କେବଳ ମହିଳା ନୁହେଁ, ପୁରୁଷଙ୍କୁ ବି ଅପିଲ କରିଛନ୍ତି ଅଶୋକ କୁମାର ବର୍ମା। ସେ କହିଛନ୍ତି, ଯେଉଁ ପୁରୁଷମାନେ ଗାମୁଛା, ହେଲମେଟ ପିନ୍ଧିକି ଆସନ୍ତି, ତାଙ୍କ ଚେହେରା ବି ଦେଖାଯାଏ ନାହିଁ। ସୁରକ୍ଷା କାରଣରୁ ଏପରି ଅପିଲ କରୁଛୁ। ଅଶୋକ କୁମାର ବର୍ମା କହିଛନ୍ତି, ବୁର୍ଖାକୁ ଆମେ ବିରୋଧ କରୁନୁ, କିନ୍ତୁ ଗ୍ରାହକ ଓ ଦୋକାନୀ ଯଦି ପରସ୍ପର ଦେଖନ୍ତି, ଏକ ସମ୍ପର୍କ ବଢ଼େ। ଏହା କୌଣସି ବିଶେଷ ସମୁଦାୟ ପାଇଁ, ସମସ୍ତଙ୍କ ପାଇଁ ଏହି ନିୟମ ଲାଗୁ ହେବ। କେନ୍ଦ୍ରାଞ୍ଚଳ ଏସ୍ପିଙ୍କ ସହ ଏ ସମ୍ପର୍କରେ ଆଲୋଚନା ହୋଇଛି। ବିହାର ନିଷ୍ପତ୍ତି ନେବାରେ ପ୍ରଥମ ରାଜ୍ୟ ଅଟେ। Bureau report, Utkal mail TV.